ମଲା ପରେ ବି ପିଛା ଛାଡୁନି ସମସ୍ୟା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୁସୁମଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କେଲାର ଗ୍ରାମରେ ଶ୍ମଶାନକୁ ଯିବା ପାଇଁ କୌଣସି ରାସ୍ତା ନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ଗ୍ରାମରେ ଯେକୌଣସି ଲୋକଙ୍କ ମୃତ୍ୟୁ ହେଲେ ତାଙ୍କ ସମ୍ପର୍କୀୟମାନଙ୍କୁ ଗ୍ରାମ ପାଖ ଦେଇ ବହିଯାଉଥିବା ନଦୀର ସାମ୍ନା କରିବାକୁ ପଡୁଛି। ଶବ କାନ୍ଧରେ ଧରି ନଦୀ ଭିତରେ ପଶି ଶ୍ମଶାନକୁ ଯିବାକୁ ପଡୁଛି। ବର୍ଷର ଶୀତ ଓ ଖରାଦିନେ ଯାହା ଯେମିତି ଚଳିଯାଏ, ହେଲେ ବର୍ଷା ଦିନେ ଯଦି କେହି ମୃତ୍ୟୁବରଣ କରନ୍ତି ତେବେ ଗ୍ରାମବାସୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ମୃତ ବ୍ୟକ୍ତିଙ୍କୁ କାନ୍ଧରେ ବୋହି ସମ୍ପର୍କୀୟ ଲୋକେ ଭରା ନଈରେ ପଶି ଜୀବନକୁ ପାଣି ଛଡ଼ାଇ ଆରପଟେ ଥିବା ଶ୍ମଶାନକୁ ଯାଆନ୍ତି। ବହୁ ଅନାଦି କାଳରୁ ଗ୍ରାମବାସୀ ନଦୀ ଆରପଟେ ଥିବା ଶ୍ମଶାନରେ ଶବ ସତ୍କାର କରିଆସିଥିବାରୁ ବର୍ତ୍ତମାନ ସ୍ଥାନ ବଦଳାଇବା ପାଇଁ ଇଚ୍ଛୁକ ନାହାନ୍ତି। ଆଜି ଜଣେ ପ୍ରାପ୍ତବୟସ୍କ ଗୁରୁନାଥ ଖସଲାଙ୍କ ମୃତ୍ୟୁ ଘଟିଥିଲା। ଏନେଇ ତାଙ୍କ ଶବ ସତ୍କାର ପାଇଁ ସମ୍ପର୍କୀୟମାନେ ନଈ ଆରପଟେ ଥିବା ଶ୍ମଶାନକୁ ନଦୀ ଭିତରେ ପଶି ମୃତଦେହ ଟେକି ଟେକି ନେଉଥିବା ଦେଖିବାକୁ ମିଳିଛି। ନଦୀ ଉପରେ କୌଣସି ପୋଲ ନଥିବାରୁ ଲୋକଙ୍କୁ ଏହିଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ବର୍ଷ ବର୍ଷ ଧରି ନେତାଙ୍କଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। କେବଳ ବର୍ଷା ଦିନ ଆସିଗଲେ ପ୍ରଶାସନକୁ ଲୋକଙ୍କ ସମସ୍ୟା କଥା ମନେ ପଡ଼େ। ବାକି ବର୍ଷା ଛାଡ଼ିଗଲେ ଆଉ କାହାରି ଦେଖା ମିଳେନି। ଶବ ସତ୍କାର ପାଇଁ ନଈ ପାର କରିବା ସମୟରେ କିଛି ଅଘଟଣ ଘଟେ ତେବେ ସେଥିପାଇଁ ଦାୟୀ କିଏ ହେବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।